ବର୍ତ୍ତମାନ ଆମେ ଅଛୁ ଜୁନାଗଡ଼ ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଉପରେ। ଆଉ ଏହି ରାସ୍ତା ମଝିରେ ଗାଈ ଗୋରୁଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏ ଗୋଟିଏ କି ଦୁଇଟି ସ୍ଥାନର ନୁହେଁ, ଜୁନାଗଡ଼ ସହର ଆରମ୍ଭରୁ ଶେଷ ଯାଏ ଅନେକ ମୁଖ୍ୟ ଛକରେ ଆଉ ଅନେକ ଜାଗାରେ ଏ ଗାଈ ଗୋରୁଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା ଯାତାୟାତ ସମୟରେ ଅନେକ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ନଜରକୁ ଆସୁଛି। ଗାଈ ଗୋରୁଙ୍କ ପାଇଁ କାଞ୍ଜିଆ ହୋତା ଆବଶ୍ୟକତା ଥିବାବେଳେ ଜୁନାଗଡ଼ ଏନ୍ଏସି ତାହା କରିବାରେ ବିଫଳ ହେଉଛି। ଦିନକୁ ଦିନ ଜୁନାଗଡ଼ ସହରରେ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନେକ ଦୋକାନ ବଜାର ଗହଳି ଭିଡ଼ ମଧ୍ୟ ବୃଦ୍ଧି ପାଉଛି। ଆଉ ଅନେକ ଦୋକାନ ରାସ୍ତାର ଏନ୍ଏଚ୍ ରାସ୍ତାର ବର୍ଡ଼ର ଲାଇନ୍କୁ ରହୁଥିବା ବେଳେ ଲୋକେ ଯାନବାହନ ପାର୍କିଂ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏନ୍ଏସି ଏହି ଗାଈଗୋରୁଙ୍କ ସମସ୍ୟାକୁ ଏନ୍ଏସି ସମାଧାନ କରୁଛି ନା ଏ ଟ୍ରାଫିକ୍ ବ୍ୟବସ୍ଥାକୁ ଜୁନାଗଡ଼ ପୁଲିସ ପ୍ରଶାସନ ସମାଧାନ କରୁଛି? ଯାହା ଲୋକେ ଅଭିଯୋଗ କରୁଛନ୍ତି, ଉଭୟ ଅସୁବିଧା ପାଇଁ ଜୁନାଗଡ଼ ପ୍ରଶାସନ ଅବହେଳା କରୁଛି।
ଏଇଟା ଜୁନାଗଡ଼ର ବ୍ୟସ୍ତବହୁଳ ରୋଡ଼ NH 26। ରାସ୍ତାରେ ସବୁଦିନ ଗାଈ ଗୋରୁ ଗୁଡ଼ାକ ବସୁଛନ୍ତି ୱିଥ୍ ଫ୍ୟାମିଲି। ଏନ୍ଏସି ପ୍ରଶାସନ ସବୁ ଦେଖିଲେ ମଧ୍ୟ କିଏ ଆକ୍ସନ୍ ନେଉନାହାନ୍ତି, ଯଦ୍ୱାରା ଦୁର୍ଘଟଣା ଘଟୁଛି। ଗାଈ ଗୋରୁ ମଧ୍ୟ ଆହତ ହେଉଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଆହତ ହେଉଛନ୍ତି।
ଦେଖନ୍ତୁ, ଜୁନାଗଡ଼ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବ୍ୟାପକ ମାତ୍ରାରେ ବଢ଼ୁଛି। ଆଉ ରାଜରାସ୍ତା ଉପରେ ଉଠା ଦୋକାନମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଛେ। ଗାଈ ଗୋରୁର ନିୟନ୍ତ୍ରଣ କିଛି ନାହିଁ, ଯାହାଦ୍ୱାରା ବ୍ୟାପକ ମାତ୍ରାରେ ପ୍ରାୟ ଆକ୍ସିଡେଣ୍ଟ ହେଉଛି। ଆଉ ଆଗାମୀ ଦିନରେ ଲୋକଙ୍କର ସୁବିଧା ଦୃଷ୍ଟିରୁ ନିହାତି ରୂପରେ ଜୁନାଗଡ଼ରେ ବାଇପାସ୍ ରୋଡ଼ର ଆବଶ୍ୟକତା ଅଛି। ଭବାନୀପାଟଣାରେ ବାଇପାସ୍ ହେଲା, ଧର୍ମଗଡ଼ରେ ବର୍ଡ଼ର ହେଇଗଲା ବାଇପାସ୍ ପାଇଁ, କିନ୍ତୁ ଜୁନାଗଡ଼ ଯେଉଁଟାକି କଳାହାଣ୍ଡିର କେନ୍ଦ୍ରବିନ୍ଦୁ ଆଉ ପୁରୁଣା ସହର, ସେଠି ବାଇପାସ୍ର ନିହାତି ଆବଶ୍ୟକତା ଅଛି। ଆମେ ପ୍ରଶାସନକୁ, ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଚାହୁଁଛୁ, ନିହାତି ରୂପରେ ଜୁନାଗଡ଼ରେ ବାଇପାସ୍ ତୁରନ୍ତ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ବି ଅସୁବିଧା ହେବ।
ତେବେ ଉଭୟ ସମସ୍ୟାକୁ ନେଇ ଜୁନାଗଡ଼ ଏନ୍ଏସି ଓ ଜୁନାଗଡ଼ ପୁଲିସ ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି, ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ଉଗ୍ରସେନ କନ୍ଦପାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।